ଏଠି ତ ପୁରା ବାହାରିକି ରେଡ଼ି, ମୁଁ ତ ବାହାରିକି ରେଡ଼ି। ମୋର ଏମିତିକା ଆଇସ୍କ୍ରିମ୍, ତାଙ୍କର ଏ କୋନ୍ ଆଇସ୍କ୍ରିମ୍। ମୋର କେଉଁ ଆଇସ୍କ୍ରିମ୍ ଏଇଟା କ'ଣ କହନ୍ତି? ବହୁତ ଚିଟା ଲାଗୁଥିଲା ଭାରି ଜୋର ହେଲା, ମୋତେ ରାଗ ଲାଗୁଥିଲା ସତରେ। ମୁଁ ଭାବିଥିଲି ପଳେଇ ଆସିବି ବୋଲି। ତ ଫାଇନାଲ୍ ଦେଖନ୍ତୁ ସାଙ୍ଗମାନେ, ଜଣେ ସବସ୍କ୍ରାଇବର ଦେଖାହେଲେ।
ବ୍ୟାଙ୍କ ଯାଇଥିଲ, କ'ଣ ହେଲା? ପଳେଇ ଆସିକି କହୁଛନ୍ତି ଖାଇବାକୁ ଦିଅ, ଦଉ ଦଉ ଖାଇ ପକେଇଲେ। ପୁରା ଭୋକରେ ଥିଲ ନା କ'ଣ? ବ୍ୟାଙ୍କରେ କ'ଣ ହେଲା?
ସାଙ୍ଗମାନେ, ଇପ୍ସିତା ଆଜି ମଟର ଆଳୁ ତରକାରୀ ବନେଇଛନ୍ତି, ପୁରା ଟେଷ୍ଟି, ପୁରା ସତରେ ପୁରା ଅଲଗା ପ୍ରକାର।
ପୁରା ମାଂସ ଭଳିଆ ନୁହଁ? ପୁରା ମାଂସ ଭଳିଆ ଲାଗୁଛି।
ଚିକେନ୍ ତରକାରୀ ନୁହଁ, କିନ୍ତୁ ଅଲଗା ପ୍ରକାର ଟେଷ୍ଟ, ପୁରା ଭଲ ଲାଗୁଛି। ପୁରା ଦୋକାନରେ ଯେମିତି ଖାଇ ଲାଗେ ସେମିତିଆ ଲାଗୁଛି ପୁରା।
ଘୁଗୁନି ବନେଇଛି ୟୁଟ୍ୟୁବରୁ ଦେଖିକି।
ସେମିତିଆ ହିଁ ଲାଗୁଛି ପୁରା। ତ ବର୍ତ୍ତମାନ ମୁଁ ଯାଇଥିଲି ସକାଳୁ ସକାଳୁ ବ୍ୟାଙ୍କ ଯାଇଥିଲି, ଆମ ଯେଉଁ ନିୟରେଷ୍ଟ ବ୍ୟାଙ୍କ ଅଛି ଯେଉଁଟା SBI ତ ନୁହଁ, ସେଇଟା କହୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ, ଯେଉଁଟା ଆମ ପାଖରେ ଅଛି।
ସିଂହପୁର।
ସେଇଟା ମାମା ମନାଙ୍କ ଆକାଉଣ୍ଟ ଅଛି। ଆଧାର ଲିଙ୍କ କରିବାର ଥିଲା, ଆଧାର ଲିଙ୍କ କରିକି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ ବାଜିଲାଣି 1। ବର୍ତ୍ତମାନ ଆସି ସାଙ୍ଗେ ସାଙ୍ଗେ ଖାଉଛି। ପୁଣି ଇପ୍ସିତାଙ୍କୁ ନେଇକି ଯିବି ଷ୍ଟେଟ୍ ବ୍ୟାଙ୍କ, ଯେଉଁଟାକି ଅଛି ଆମ ଘର ପାଖରୁ 12-13 କିଲୋମିଟର ଦୂର। ଇପ୍ସିତାଙ୍କୁ ଏବେ ନେଇକି ଯିବି, କାହିଁକିନା ସିଏ ନଗଲେ ହେବନି ନା କାମଟା। ଆକ୍ଚୁଆଲି ଆମର ଯେଉଁ ଗୋଟେ ଜଏଣ୍ଟ ଆକାଉଣ୍ଟ ଦରକାର ପଡ଼ୁଛି, ତ ଗୋଟେ ଜଏଣ୍ଟ ଆକାଉଣ୍ଟଟେ ହେବ। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଦିନ ପଳେଇଲାଣି ଆମର, ଖାଲି ଏ ବ୍ୟାଙ୍କ ଯା, ସେ ବ୍ୟାଙ୍କ ଯା।
ବହୁତ ପଇସା ହେଇଗଲାଣି ଆମର ଆଉ।
ନା, ଏ ଦରକାର ଅଛି ତ ଡକୁମେଣ୍ଟ ଗୁଡ଼ା, ଗୋଟେ ଜଏଣ୍ଟ ଆକାଉଣ୍ଟ, ସେଥିପାଇଁ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିବୁ। ୟୁଟ୍ୟୁବରେ ଯେଉଁ ଆପଣ ଯଦି ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି କିମ୍ବା ଭବିଷ୍ୟତରେ ବନିବେ, ଆପଣଙ୍କ ଯେଉଁ ଆକାଉଣ୍ଟ ଦେଲେ ବି ଚଳିବ, ଏମିତି ନାହିଁ କି ଜଏଣ୍ଟ ଫଏଣ୍ଟ।
ନା, ଯୋଉ ଆକାଉଣ୍ଟ ନୁହଁ ତ, ଯୋଉ ଆକାଉଣ୍ଟଟା ଚାଲୁଥିବ ନା ଆଉ, ଯୋଉଟା ଚାଲୁନଥିବ ଦେଇଦେଲେ କେମିତି ପଇସା ଆସିବ?
ଏଠି ତ ପୁରା ବାହାରିକି ରେଡ଼ି, ମୁଁ ତ ବାହାରିକି ରେଡ଼ି। ଆଉ ମୁଁ ଏଇ ଡ୍ରେସଟା ଆଗରୁ ଥରେ ପିନ୍ଧିଥିଲି, ଆପଣ ଦେଖିଥିବେ, ତାଙ୍କର ଶାଢ଼ୀକୁ ମ୍ୟାଚ୍ ହେବ ବୋଲି ଏଇଟା ପିନ୍ଧିଦେଇଛି ଆଉ ହେଲା। ତ ଦେଖନ୍ତୁ କେମିତି ଭଲ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, କମେଣ୍ଟରେ ଜଣାଇବ। ଓକେ, ତ ବର୍ଷା ଆସିଲାଣି, ମୁଁ ରେଡ଼ି ହେଇଗଲିଣି, ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦିରେ। ତ ବର୍ତ୍ତମାନ ସାଙ୍ଗମାନେ ଆସିକି ବ୍ୟାଙ୍କରେ ବସିଛୁ। ଆକ୍ଚୁଆଲି ଏବେ ଲଞ୍ଚ ଟାଇମ୍, ତ ଷ୍ଟାଫ୍ ମାନେ ସବୁ ଖାଇବା ପାଇଁ ଯାଇଛନ୍ତି। ତ ଆମେ ଦୁଇ ଜଣ ଟିକେ ବସିଛୁ, ଆସିଲେ ଫର୍ମଟା ଡିପୋଜିଟ୍ କରିବୁ, ଯାହା ବି ଆଉ ପ୍ରୋସେସ୍ ରହିଲା ସବୁ ସାରିକି ଗଲାବେଳକୁ ଲେଟ୍ ହେଇଯିବ ନା। ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା କଲୁ, ତାପରେ ସେ ସାର୍ ଆସିଲେ। ତାପରେ ଆମର ଯାହା ଡକୁମେଣ୍ଟ ଦରକାର, ମାନେ ଯାହା ବି ଲାଗିବ ସବୁ ଦେଇଦେଲୁ। ତାପରେ କହିଲେ ଅଧଘଣ୍ଟା ୱେଟ୍ କର। ତ ଅଧଘଣ୍ଟା ମାନେ 10-15 ମିନିଟ୍ ବସିଛୁ, ସିଧା କହିଲେ ଭୋକ ହେଲାଣି। ତ ପୁଣି ତଳକୁ ଆସିକି ଆଇସ୍କ୍ରିମ୍ ଆଣିକି ଖାଉଛୁ। ଏ ଦେଖନ୍ତୁ ମୋର ଗୋଟେ ଆଇସ୍କ୍ରିମ୍, ମୋର ଏମିତିକା ଆଇସ୍କ୍ରିମ୍, ତାଙ୍କର ଏ କୋନ୍ ଆଇସ୍କ୍ରିମ୍। ମୋର କେଉଁ ଆଇସ୍କ୍ରିମ୍ ଏଇଟା କ'ଣ କହନ୍ତି? ମୋର କାଠି ଆଇସ୍କ୍ରିମ୍। ହଉ, ଖାଇନିଅ, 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 ତାପରେ ଯିବା, ଯାହା ବି ପ୍ରୋସେସ୍ ଅଛି। ବ୍ୟାଙ୍କରେ ଏଇପା ଲେଟ୍ ହେବ, ଏଥିରେ ଅଧଘଣ୍ଟା, ସେଥିରେ ଅଧଘଣ୍ଟା, ଆକୁ ଦିଏ ତାକୁ ଦିଏ, ଏମିତି ହେଇ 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 ଆଉ କାମଟା ବହୁତ ଦିନ ହେଲାଣି ହେଇପାରିନଥିଲା। ଦୁଇଥର ଆସିସାରିଲେଣି, ଆପଣ ଦୁଇଥର ବ୍ଲଗ୍ରେ ଦେଖିଥିବେ, ଫିର୍ ବି ଆଜି ଆସିବାକୁ ପଡ଼ିଲା, ପୁଣି ଇପ୍ସିତାଙ୍କୁ ନେଇକି ଆସିଛି। ତ ଓକେ, ଖାଇନୁ, ତାପରେ ଉପରକୁ ଯିବୁ। କାମଟା ସରିଲା ପରେ ତାପରେ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରିବା ଆଉ ଘରକୁ ଯିବା। ଆଉ କିଛି ନୂଆ କରିକି ଗୋଟେ ଏଠି କ'ଣ ଖାଇ ପିଇକି ଯିବା ଆଉ ନା କ'ଣ? ତ ବର୍ତ୍ତମାନ ଫ୍ରେଣ୍ଡସ୍ ପୁରା ବ୍ୟାଙ୍କ ଏବେ ଖାଲି ହେଇଗଲାଣି, ସମସ୍ତେ ପଳେଇଲେଣି। ଦେଖନ୍ତୁ ଏକାଠି ଇପ୍ସିତା ଏଠି ବସିଛନ୍ତି, ଆଉ ମୁଁ ଅଛି, ଆଉ ଦୁଇ ଚାରି ଜଣ ଅଛନ୍ତି, କିନ୍ତୁ ଟାଇମ୍ ଓଭର ହେଇଗଲାଣି, 4:30 ଉପରେ ହେଇଗଲାଣି। ତ ଫାଇନାଲି ଫ୍ରେଣ୍ଡସ୍ ସବୁ କାମ ସରିଲା। ଏବେ ଆମେ ଗୋଟେ ଗୁମ୍ଫାଳିଆ ଘର ଦେଖିକି ଯାଉଛୁ। ଆକ୍ଚୁଆଲି ଟାଇମ୍ ଓଭର ହେଇଗଲାଣି, 5ଟା ବାଜିଗଲାଣି। ଠିକ୍ ଅଛି, କାମ ଫାଇନାଲି ଯାହା ହଉ ଏବେ ସରିଲା। ତ ତାଙ୍କ ମେନ୍ ଯେଉଁ କବାଟ ଡୋରଟା ଅଛି ବନ୍ଦ ହେଇଯାଇଛି, ପଛପଟ ଦେଇକି ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ଫ୍ରେଣ୍ଡ ସେଠୁ ବାହାରି ଆସିଲୁ ବ୍ୟାଙ୍କରୁ। ଆଉ ସାଙ୍ଗମାନେ, SBIର ସର୍ଭିସ୍ ମାନେ ଏତେ ସ୍ଲୋ, ଏତେ ସ୍ଲୋ, ଏତେ ବେକାର ଯେ ମାନେ ନ କହିବାଟା ଭଲ ନା କ'ଣ। ଆମେ 2ଟାରେ ଯାଇକି ପହଞ୍ଚିଲୁ। ତ 2ଟାରେ ପହଞ୍ଚିଲୁ, ତାପରେ ସେମାନେ ତ କ'ଣ ଖାଇବାକୁ ପଳେଇଲେ। ଆମେ ଭାବିଲୁ 2ଟାରେ, ସରି, ଗୋଟେ ଦିନ 1:30ରେ ଖାଇ ଦେଇଥିବେ, ଆମେ 2ଟାରେ ଯାଇ ପହଞ୍ଚିଲେ ଆମ କାମଟା ହେଇଯିବ। କିନ୍ତୁ ସେମାନେ ଖାଇନଥିଲେ 2:30ରେ ଖାଇବା ପାଇଁ, ଆଉ 2:30ରେ ଖାଇକି 3ଟାରେ ଆସିଲେ। ତ 3ଟାରେ ତାପରେ ଆମ କାମଟା ହେଇଯିବା କଥା। ଲୋ ମୋ ଫର୍ମଟା ଥୋଇଦେଲେ, ତାଙ୍କର ଯେଉଁ ଯେତିକି ମାନେ ଚେକ୍ ବୁକ୍ ଥିଲା ସବୁ ଯାକ ସକାଳଠୁ କ୍ଲିୟର୍ କଲା ପରେ ତାପରେ ମୋ କାମଟା କଲେ। ଫାଇନାଲି ଯାହା କଷ୍ଟମଷ୍ଟେ ମୁଁ କରିକି ଆସିଲି। ମୋତେ ବହୁତ ଚିଟା ଲାଗୁଥିଲା ଭାରି ଜୋର ହେଲା, ମୋତେ ରାଗ ଲାଗୁଥିଲା ସତରେ। ମୁଁ ଭାବିଥିଲି ପଳେଇ ଆସିବି ବୋଲି, ପୁଣି ଭାବିଲି ଯଦି ଆଜି ପଳେଇବି ପୁଣି ଆଉ ଗୋଟେ ଦିନ କମେଇ ହେଇକି ମୋତେ ଆସିବାକୁ ପଡ଼ିବ ପୁଣି ଇପ୍ସିତାଙ୍କୁ ନେଇକି। ତ ରହି ରହି ଛିଡ଼ା ହେଇ ହେଇ ବର୍ତ୍ତମାନ 5ଟା ବାଜିଲାଣି। ଆଉ ଯାହା ହଉ କାମଟା ସାରିକି ତାଙ୍କ ପଛ ଗେଟ୍ ପଟେ ଦେଇକି ଆସିଲୁ। ଆଉ ତାପରେ ବି ତାଙ୍କର କ'ଣ ମିଟିଂ ଥିଲା, ତାଙ୍କର କିଏ ଜଣେ ଆସିଥିଲେ ବ୍ୟାଙ୍କ ବାଲାଙ୍କର, ସେଠି ତାଙ୍କର ବହୁତ ମାନେ ଅଧଘଣ୍ଟା ଭଳିଆ ଲଗେଇଦେଲେ, ପୁରା ଲେଟ୍ କରେଇଦେଲେ ନା କ'ଣ। ତ ଛାଡ଼, ତ ବର୍ତ୍ତମାନ ଯିବା କ'ଣ ଦୁଇଟା ଖାଇଦେଇକି ତାପରେ ଘରକୁ ଯିବା। ଆଉ ଇଚ୍ଛା ନାହିଁ କିଛି ବୁଲାବୁଲି କରିବା ପାଇଁ, ମାନେ ଛିଡ଼ା ହେଇ ହେଇ ଆଙ୍କୁ ଆହୁରି ବସେଇ ଦେଇଥିଲି, ମୋତେ ଛିଡ଼ା ହେଇ ହେଇ ଗୋଡ଼ ହାତଟା ବିନ୍ଧିଲାଣି। ଯିବା। ଆଉ ସିଂହପୁରରେ ଭଲ ଜିନିଷ କିଛି ଖାଇବା ପାଇଁ ହିଁ ମିଳୁନି। ସିଧା ମଞ୍ଚୁରିଆନ୍ ଖୋଜୁଛନ୍ତି, ମଞ୍ଚୁରିଆନ୍ ଦୋକାନ ମିଳୁ ହିଁ ନାହିଁ। ତ ମୁଁ ଭାବୁଛି ଗୁପଚୁପ୍ ଦୁଇଟା ଖାଇଦେଇକି ଯିବା। ଚାଟ୍ ଚାଉମିନ୍ ତ ସବୁବେଳେ ଖାଉଛନ୍ତି, ଆଉ ଗୁପଚୁପ୍ ଖାଇଦେଇକି ଯିବା। ଓକେ, ହଉ ଚାଲ।
ଗୁପଚୁପ୍ ତ ଖାଇଲେନି ଇପ୍ସିତା। ଆଉ ଦେଖନ୍ତୁ ଏପଟେ କ'ଣ ଖାଉଛନ୍ତି, ଡାଲି ବରା, ବରା, ଆଳୁଚପ, ଘୁଗୁନି ସବୁ ମିଶେଇ ମାଶେଇ ଖାଉଛନ୍ତି। ଆଉ ମୋର ଯେଉଁଟା ମୁଁ ଖାଇସାରିଲି, ଖାଇସାରିଲା ପରେ ବ୍ଲଗ୍ ଆରମ୍ଭ କଲି। ତ ଏବେ ଇପ୍ସିତା ଖାଉଛନ୍ତି। ତାପରେ ଦେଖିବା, ଭଲ ଗୁପଚୁପ୍ ମିଳିଲେ ଖାଇବା, ନହେଲେ ଡାଲି ବରା, ବରା ଫରା ଯାହା ଅଛି ସବୁ ନେଇକି ଘରକୁ ପଳେଇବା ସିଧା, ଆଉ ନା କ'ଣ? ତମେ ଖାଇନିଅ। ତ ଫାଇନାଲ୍ ଦେଖନ୍ତୁ ସାଙ୍ଗମାନେ, ଜଣେ ସବସ୍କ୍ରାଇବର ଦେଖାହେଲେ, ତ ଦେଖାଇକି ବହୁତ ଖୁସି ଲାଗିଲା। Thank you.
କଳା କଢ଼େଇଟା, ସେଇ ଭିଡ଼ିଓଟା ମୋତେ ବହୁତ ଭଲ ଲାଗିଲା।
ତାକୁ ଆମର ମାଜିକି ପୁରା ଧଳା କରିଦେଇଛନ୍ତି ଏବେ।
ଏଇ ନୂଆ ନେଇଯାଇଛନ୍ତି।
ନା, ଆଉ ଗୋଟେ ଏବେ ସେଇଟା ମଜା ହେଇଯାଇଛି।
ଆଜ୍ଞା, ନୂଆ ଯାଇଛି।
ଇଏ ଆପଣଙ୍କ ମା?
ମା ନୁହେଁ, ଭାଉଜ। ଭାଇ ଆସନ୍ତୁ। ଆଜ୍ଞା, ଆମେ ଭିଡ଼ିଓରେ ପଳେଇ ଆସିଲୁ ଭାଇ ଆପଣଙ୍କର।
ଆକ୍ଚୁଆଲି ସେ କେତେବେଳୁ ଛିଡ଼ା ହେଇକି ଅନଉଥିଲେ, ମୁଁ ବି ମାର୍କ କରୁଥିଲି।
ସେଠି ମେଡ଼ିସିନ ପାଇଁ ଯାଇଥିଲି, ଆପଣ ସେଠି ଗଲେ ଗଲେ, ମୁଁ ଟିକେ ଆସିଲି କାମରେ।
ତାପରେ
ମୁଁ କହିଲି ପୁଣି ଆସିଲା ବେଳକୁ ଖାଉଥିଲେ। ମୁଁ କହିଲି ଠିକ୍ ଅଛି, ଖାଇସାରନ୍ତୁ, ଦେଖ ଭଲ ଲାଗିଲା।
ହଉ।
ଆଜ୍ଞା।
ଆସୁଛୁ।
ଆଜ୍ଞା।
ଆସ। ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚିଗଲା। ଆଉ ଦେଖନ୍ତୁ, 6ଟା ବାଜିବାକୁ ଆଉ ମାତ୍ର 5 ମିନିଟ୍ ଅଛି। 6ଟା ବାଜିବ ମାନେ ଘରୁ 2ଟା ବେଳୁ ବାହାରିକି ଗଲୁ, ଆସିକି ପହଞ୍ଚିଲୁ 6ଟାରେ। ମାନେ ବହୁତ ସମୟ ଲାଗିଲା ଆଜି ବ୍ୟାଙ୍କରେ, ମାନେ ବହୁତ ସ୍ଲୋ କାମ କରୁଛନ୍ତି ବ୍ୟାଙ୍କରେ, ଛାଡ଼। ଆଉ ସେଠୁ ଖାଇଲୁ, ଖାଇଲା ପରେ ସବସ୍କ୍ରାଇବର ଦେଖାହେଲେ, ତାପରେ ଆଉ ମାନେ କେଉଁଠି ରୁହା ରୁହି ନାହିଁ, ସିଧା ଆସିକି ଘରେ ପହଞ୍ଚିଲୁ। ହଁ, ଘର ପାଇଁ ଡାଲି ବରା ନେଇକି ଆସିଛି, ଖାଇବେ ଯଦି ଖାଇବେ, ନହେଲେ ତରକାରୀ ବନେଇବ ବୋଲି ବୋଉ କହୁଥିଲା, ତ ସେଥିପାଇଁ ଡାଲି ବରା ନେଇକି ଆସି ବୋଧ ହୁଏ ତରକାରୀ ବନା ହେବ। ଆଉ ସେ ଯେଉଁ ଘୁଗୁନିଟା ବନେଇଥିଲା, ସତରେ ମସ୍ତ ଲାଗୁଥିଲା। ତ ଆସୁ ଆସୁ ତାଙ୍କର ଧୂପ ଦେବା ପାଇଁ ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ଯିବେ, ଯାଇକି ଧୂପ ଦେବେ, କାହିଁକିନା ସନ୍ଧ୍ୟା 6ଟା ବାଜିବା ବାଜିବା, 6ଟା ତ ବାଜିଲାଣି, ଆଉ ଯାଇକି ଧୂପ ଦେବେ। ଆଉ ମଶା ସବୁ ଆସିବନି ବୋଲି ବୋଉ ଏଠି ସବୁ ଜାଳିକି ଧୂଆଁ ଦେଇଛି। ଆଉ ସେଠି ସୀତା ଧୂପ ଦେଉଛନ୍ତି ଆସିଲା ପରେ। କ'ଣ ରୋଷେଇ କରୁଛ ଆଜି? ଡାଲି, ଘୁଗୁନି ତରକାରୀ ସରିଯାଇଛି। ଆଉ କ'ଣ ଭାତ କରିବ ନା କ'ଣ? ନା ସେ କ'ଣ ତା ଭିତରେ?
ଚାଉଳ।
ଭାତ ବି କରିବ?
ଭାତ ଅଳ୍ପ ଅଛି, ପିଠଉ ବି ଅଛି, ବାକି ଖାଇବା ନ ଖାଇବା।
କାଇଁ, ପିଠା ସହିତ ଡାଲି ଲଗେଇ ଖାଇ ଦେଇଥାନ୍ତେ। ଘୁଗୁନି ଫୁଗୁନି, ଘୁଗୁନିଟା ହାତରେ ମସ୍ତ ଲାଗୁଥିଲା ତ ସେଇଥିପାଇଁ ସବୁ ଖାଇ ଦେଇଛନ୍ତି।
ପିଠା ସକାଳୁ ରହିଲାଣି ନା, ସନ୍ଧ୍ୟା ହେଇଯାଇଛି, କେହି ଖାଇବେନି।
ତ ବର୍ତ୍ତମାନ ସାଙ୍ଗମାନେ ଆସିଲା ପରେ ଦେଖନ୍ତୁ, ତାପରେ ଡାଲି କରୁଛନ୍ତି, ସେପଟେ ଭାତ ବସିଲା, ତାପରେ ସରିଲା ପରେ ଯାଇକି ରେଷ୍ଟ। ଆଉ ଆମ ଗାଁରେ ଯେଉଁ ଧକଡ଼ ଚକଡ଼ ରାସ୍ତା, କୁହନି କୁହନି, ସେ ତାଙ୍କ ହାଲ ପୁରା ବେହାଲ ହେଇଯାଇଛି। ଆଉ ମାନେ ସତରେ ମାନେ ଗୋଟେ ପେସେଣ୍ଟକୁ ନେଇକି ଯଦି ସେ ରାସ୍ତାରେ ଯିବ ନା, ମାନେ ଯେତିକି ସିରିୟସ୍ ଥିବ ତାଠାରୁ ଆହୁରି ବେଶୀ ସିରିୟସ୍ ହେଇଯିବ। ମାନେ ଯଦି ନର୍ମାଲ୍ ବି ଯାଉଥିବ ଗୋଟେ ମେଡ଼ିକାଲ, ବେଶୀ ସିରିୟସ୍ ହେଇଯିବ ସେ। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ସବୁ ରୋଷେଇବାସ ସରିଗଲାଣି। ଆଉ ଆମର ଖାଇବା ପାଇଁ ଆଜି ହେଇଛି ଡାଲିକି ଘୁଗୁନି ସହିତ ଟମାଟର ଖଟାକୁ ଏଇଠି ଦୁଇଟା ବରା। ଆଉ ତମର କ'ଣ ଅଛି? ସେମ୍। ଏଫସି ଦେଖନ୍ତୁ, ଘୁଗୁନି ଏପଟେ, ଡାଲି ସେପଟେ, ବରା ତାଙ୍କର ଗୋଟେ, ମୋର ଦୁଇଟା। ଆକ୍ଚୁଆଲି ତାଙ୍କ ଭାଗ ତିନିଟା ଥିଲା, ମୋ ଭାଗ ମୁଁ ଅଲରେଡ଼ି ଖାଇ ଦେଇଛି, କିନ୍ତୁ ତାଙ୍କ ଭାଗରୁ ସେ ମୋତେ ଦେଇ ଦେଇଛନ୍ତି, ଗୋଟେ ନେଇଛନ୍ତି। ଆଉ ଏଇଟା ହେଉଛି ଗାଧୁଆର ଘୁଗୁନି, ଆଉ ହେଇଛି ଏବେ ଡାଲି ହେଇଛି, ଏବେ ଭାତ ହେଇଛି। ଆଉ ଏଇଟା କ'ଣ ବନେଇଛନ୍ତି କି ଖଟା ଦେଖନ୍ତୁ।
ଦଳିକି ଖାଇବନି।
ଦଳିକି ତ ମୁଁ ଖାଏନି, ମୁଁ ଆଳୁ ଖାଲି ଖାଏ ଦଳିକି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା ନା କ'ଣ? ଯାହା ବି କୁହନ୍ତୁ, ମାନେ ଆଜିର ଦିନଟା ବେକାର ପଳେଇଲା, ମାନେ କିଛି ଭଲ ବ୍ଲଗ୍ ବି ବନେଇ ହେଲାନି। ଆଉ ସେଠି ଛିଡ଼ା ହେଇକି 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 ଗୋଡ଼ ହାତ ବିନ୍ଧିଲା। ଆଉ ଆମେ ଯେବେ ବି ଯାଉଛୁ ବାହାରକୁ, ଏବେ କିଛି ଦିନ ହେବ ବର୍ଷା ପକାଉଛି। ଗଲାବେଳେ ବର୍ଷା ମାଡ଼ ଖାଇକି ଯାଇଥିଲୁ। ଘରୁ ଯାଇ ବ୍ଲଗ୍ କରିଥିଲି, ତାପରେ ରାସ୍ତାରେ କରିପାରିଲିନି ବ୍ଲଗ୍, ସିଧା ଯାଇକି ବ୍ୟାଙ୍କରେ ଉଠିଲି। ରାସ୍ତା ସାରା ବର୍ଷା ପକେଇଲା, ଆଉ କ'ଣ କରିବୁ? ଓକେ, ତ ବର୍ତ୍ତମାନ ଖାଇନେବା। ବଢ଼ିଆ ଲାଗୁଛି କିନ୍ତୁ ମାନେ ମୋତେ ଡାଲିଟା ଯେଉଁ ଆଧାର ଯେଉଁ ଘୁଗୁନିଟା ଅଛି, ସେଇଟା ବେଶୀ ଭଲ ଲାଗୁଛି, ପୁରା ସ୍ପେଶାଲ୍। ନେକ୍ସଟ ଆଉ ଥରେ କେବେ ବନେଇବା ନା, ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଖାଇବା ପିଇବା ସହିତ ଭିଡ଼ିଓର ଏଡ଼ିଟିଂ ମଧ୍ୟ ସରିଗଲାଣି। ଆଉ ଏବେ ବାଜିଲାଣି ଆସିକି 12:30। ମୋ ଆଖି ଦେଖନ୍ତୁ, ପୁରା ନିଦ ଲାଗିଲାଣି। ଆଉ ମାନେ ଆଜି ପୁରା ସତରେ ଥକି ଯାଇଛି। ମୁଁ ଛିଡ଼ା ହେଇକି ରହିଛି, ବିଶ୍ୱାସ କରିବେ କି ନାହିଁ, 2 ଘଣ୍ଟା ଉପରେ ମୁଁ ଛିଡ଼ା ହେଇକି ଖାଲି ରହିଛି। ଆଉ ସତରେ ଗୋଡ଼ ହାତ ବହୁତ ବିନ୍ଧୁଛି। ତାପରେ ଆମ ଏପଟେ ରାସ୍ତା ତ ଖରାପ। ଯାହା ଫାଇନାଲି ବସିକି ଭିଡ଼ିଓଟା ଏଡ଼ିଟିଂ କରିଦେଲି। ଏଇ ଭିଡ଼ିଓଟା କାଲି ଆପଣମାନେ ସକାଳେ ତ ପାଇପାରିବେ। ଆଉ ଭିଡ଼ିଓଟା ନିହାତି ପୋଷ୍ଟ କରିବା ଦରକାର ଥିଲା, ସେଥିପାଇଁ ବସିକି ରାତିରେ ଭିଡ଼ିଓ ଏଡ଼ିଟିଂ କରିଦେଲି।
କାହିଁକିନା ଆଜିର ବ୍ଲଗ୍ ତ ଆପଣମାନେ ପାଇପାରିନଥିବେ, ଆଜି ପୋଷ୍ଟ କରିନଥିଲି। ଆଜି ତ କାମ ଥିଲା ଆଉ ସେ କାମଟା ବି ବହୁତ ଜରୁରୀ ଥିଲା। ଆଉ ସାଙ୍ଗମାନେ, ଯେଉଁମାନେ ମୋ ସବସ୍କ୍ରାଇବର, ମୋ ରିଏଲ୍ ସବସ୍କ୍ରାଇବର, ସେମାନଙ୍କୁ ଭିଡ଼ିଓଟା ମୁଁ ଜାଣିଛି ପସନ୍ଦ ଆସିଥିବ। ଦିଲ ସେ ସେମାନେ ଆମକୁ ସପୋର୍ଟ କରନ୍ତି, ଆମକୁ ଭଲ ପାଆନ୍ତି, ସେମାନଙ୍କୁ ମାନେ ଆମ ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯେଉଁମାନେ ବାସ୍ ଏମିତି ଖାଲି ଆମ ଭିଡ଼ିଓ ଦେଖନ୍ତି, ତାଙ୍କୁ ତ ପସନ୍ଦ ଆସିନଥିବ, ମୁଁ ଜାଣିଛି। ମୁଁ କ'ଣ କରିବି ଆଉ, ସିଚୁଏସନ୍ ହିଁ ସେମିତି ଥିଲା। ଓକେ, ତ ସାଙ୍ଗମାନେ, ଆଉ I Hope ଆଜିର ଭିଡ଼ିଓଟାକୁ ଆପଣମାନେ ଲାଇକ୍ କରିଥିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye, good night, take care, love you all.